Friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଘରେ ଥିବେ ଆଉ ସେଫ୍ରେ ଥିବେ। ତ ଆମେ ବି ସମସ୍ତେ ଘରେ ଅଛୁ। କେବଳ ନନାଙ୍କ ଡ୍ୟୁଟି ରହୁଛି, ତ ନନା ରହୁନାହାନ୍ତି କେବେ ବି, ନନା ପଳାଉଛନ୍ତି ଅଫିସ୍। ଆଉ ବାକି ରହିଲା, ଆପଣମାନେ ଯେଉଁଠି ବି ଅଛନ୍ତି, ଯେମିତି ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ପରିବାରରେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଯାହା ହଉ, ଏବେ ଟିକେ ଖୁସି ଲାଗୁଛି, କାରଣ କରୋନା ଧୀରେ ଧୀରେ କମିଯାଉଛି ଆଉ ଟିକେ ରିଲାକ୍ସେସନ୍ ମିଳୁଛି ସମସ୍ତଙ୍କୁ। ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଆଉ ଆପଣଙ୍କର ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ଆଗକୁ ଆସିପାରୁଛି। ବାକି ରହିଲା, ଏଇଟା ତ ମୋ ନୂଆ ଚ୍ୟାନେଲ୍। ଆପଣମାନେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ବଢ଼ିବା ପାଇଁ ଏନକରେଜ୍ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍, ଆପଣମାନେ ଯଦି ବି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ମୁଁ ଅପଲୋଡ଼ କରିବା ପରେ। ତ ଆପଣମାନେ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ମୁଁ ଆପଣମାନେ ପାଇଁ ବହୁତ ସାରା ଭିଡ଼ିଓ ବନେଇବି ଆଉ ଆପଣଙ୍କର ଯାହା ବି ୱିଶ୍ ଥିବ ମୁଁ ପୁରା କରିବାକୁ ଚେଷ୍ଟା କରିବି ଆଉ କରୁଛି ବି, ଆଶା ଭାବୁଛି କରିପାରୁଛି ଟିକେ ଟିକେ। ଆଉ ବାକି ରହିଲା, କିଛି ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ କି ତାଙ୍କ ନାଁ ନେବା ପାଇଁ ମୋତେ କହିଥିଲେ। ଆଜି ଏ ଭିଡ଼ିଓରେ ମୁଁ ତାଙ୍କ ନାଁ ବି ନେବି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଆଜି ସକାଳ 10ଟାରେ ଲାଇଭ୍ ଆସୁଛି। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସେଠି ଜଏନ୍ କରିବେ ଆଉ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଥିବ ମୋତେ ସେଠି ପଚାରି ପାରିବେ। ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଯେଉଁ ସବୁ କମେଣ୍ଟ ଆପଣ ଦେଉଛନ୍ତି, ମୁଁ ଟ୍ରାଏ କରିବି ସମସ୍ତଙ୍କ କମେଣ୍ଟ ପଢ଼ିବା ପାଇଁ ଆଉ ସମସ୍ତଙ୍କ ନାଁ ନେବା ପାଇଁ। ତ ସେଥିପାଇଁ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖିଥାନ୍ତୁ, ତାକି ମୁଁ ଲାଇଭ୍ ଆସିଲେ ଆପଣମାନଙ୍କ ପାଖକୁ ଫାଷ୍ଟ ମେସେଜ୍ ଯିବ, ତ ଆପଣମାନେ ମୋତେ ଆସିକି ସାଙ୍ଗେ ସାଙ୍ଗେ ଜଏନ୍ କରିପାରିବେ। ଏଇଠି ଦେଖେ ତୁ, ଆଂଶୁ ଦେ, ଆବା ଦେ ଦେ। ତୁ ଶୋଇପଡ଼ିଲୁ ବାବାଙ୍କ ଉପରେ। ତ ଏଇଠି ମୁଁ କରିନେଇଛି ସପୁରୀକୁ ଏମିତି କାଟିକି ବିଟ୍ ଲୁଣ ଗୋଳେଇ ଦେଇଛି। ଯେହେତୁ ହଜବେଣ୍ଡ ଭାତ ଖାଇବେ ବୋଲି ମନା କଲେ, ତ ଏଇଟା ସେ ଖାଇଦେବେ, ଆମେ ନାନୀଙ୍କର ମୋର ଭାତ ଖାଇଦେବୁ। ଆଉ ନାନୀ ଏଇଠି ହେଉଛି ସପୁରୀ ଖାଇସାରିଲେଣି ତାଙ୍କର। ଅଂଶୁ ଏଇଠି ଖାଉଥିଲା, ଆହୁରି ମାଗୁଛି। ଚାଲ, ବାବାଙ୍କୁ ଦେବା, ଚାଲ ନିଅ। ଭାତ ଆଉ ଖାଇବନି? ଭାତ ଖାଇବନି ଆଉ? ଏଇଟା ହିଁ ଖାଇକି ରହିଯିବ। ଆଉ ପପି ଗୋଟେ ଦେଇଦେବା। ଦିଅ, ମୁଁ ଦେଉଛି। ବାଁ ହାତରେ। ଏଇଟା ପପି ଖାଇବ। ପପି ନେ। ଆଉ ଏଇଠି ନାନୀ ଆଉ ମୁଁ ଭାତ ଆଉ ଟମାଟୋ ଚକଟିକି ଖାଇନେବୁ। ଏବେ ଯାଉଛୁ ଆମେ ଖାଇଦେବୁ, ଖାଇସାରିଲା ପରେ କଥା ହେବା। ସବସ୍କ୍ରାଇବର ମାନେ ଅଛନ୍ତି ଯାହାର କି ମୁଁ ଆଜି ନାଁ ନେବାକୁ ଯାଉଛି, କାରଣ ମୋ ନା ଟିକେ ମନ ରହୁନି କାହା ନାଁ ଗୁଡ଼ା। ତ ମୁଁ ତାକୁ କ'ଣ କରୁଛି ନା, ଗୋଟେ ପେପରରେ ଲେଖିକି ରଖିଦେଉଛି ଆଉ ସେଇଟା ଆପଣମାନଙ୍କ ନାଁ ନେଇଯାଉଛି ଭିଡ଼ିଓରେ। ବାକି ରହିଲା, ଆଉ ଜଣେ ଜଣେ ସବସ୍କ୍ରାଇବର ଅଛନ୍ତି, ମୋତେ ତାଙ୍କ ନାଁ ନେବା ପାଇଁ କହିଛନ୍ତି, ୱିଶ୍ କରିବା ପାଇଁ କହୁଛନ୍ତି, ବଟ୍ କେମିତି କେଜାଣି ବାଇ ମିଷ୍ଟେକଲି କ'ଣ ଏସବୁ କାମ ଧନ୍ଦା ଭିତରେ ମୁଁ ନା ମନେ ରହୁନି, ମୁଁ ଭୁଲି ଯାଉଛି ଆଉ ସେ ଭିଡ଼ିଓରେ ନାଁ ନେଇପାରୁନି। ଆଉ ପଛରେ ଜାଣିଲା ବେଳେ ମୋତେ ବହୁତ ଖରାପ ଲାଗୁଛି। ସରି, ସେମାନଙ୍କୁ ଖରାପ ଭାବିବେନି ପ୍ଲିଜ୍। ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ନାଁ ନେବା ପାଇଁ ଆଉ ଯଦି ବି କାହା ନାଁ ନେଇପାରୁନି ତ ଦୟାକରି କ୍ଷମା କରିଦେବେ। କ'ଣ କରିବି, ଆଉ ମନେ ରହୁନି, ତ ଭଉଣୀ ଭାବିକି କ୍ଷମା କରିଦେବେ। ଭାବୁଛି ଆପଣମାନେ ନିଶ୍ଚିନ୍ତ ସେଇଆ କରିବେ। ଆଉ ବାକି ଆଜି ଯେଉଁମାନଙ୍କ ନାଁ ନେଇଯାଉଛି ଆଉ ସେମାନେ ମୋତେ ବି କହିଥିଲେ ତାଙ୍କ ନାଁ ନେବା ପାଇଁ, ତ ଅନିତା ପାତ୍ର, ସେ ମୋ ଭିଡ଼ିଓ ରେଗୁଲାରଲି ଦେଖନ୍ତି ଆଉ କମେଣ୍ଟ ବି ଦିଅନ୍ତି। ଆଉ ଲିଜା, ସେ ବି ସେଇ ରେଗୁଲାରଲି ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି। ଶୁଭଲକ୍ଷ୍ମୀ ନାୟକ। ତ ସମସ୍ତଙ୍କୁ ଭେରି ଭେରି thanks. ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ତ ଆଶା କରୁଛି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା ଦେବାକୁ ଚେଷ୍ଟା କରୁଛି। ଜାଣିନି କେତେ ଦୂର ସଫଳ ହେଇପାରୁଛି କି ନାହିଁ, ସେଇଟା କେବଳ ଆପଣ ହିଁ କହିପାରିବେ। ଏବେ ଆମେ ଖାଇ ନେଇଛୁ। ଖାଇସାରିଲା ପରେ ହଜବେଣ୍ଡ, ପୁଅ ଏମାନେ ସବୁ ବାହାରେ ଖେଳୁଛନ୍ତି ଆଉ ନାନୀ ବି ବାହାରେ ଗୋଟେ କ'ଣ କରୁଛନ୍ତି। ତ ଭାତ ବସେଇ ଦେଇ ଆସିଛି। ଏବେ ଦେଖିବା କ'ଣ ତରକାରୀ କରିବା ଆଉ କ'ଣ ସବୁ ଖାଇବା ପିଇବା ହେବ ଆଉ ବାକି ଦିନ ସାରା କ'ଣ କ'ଣ ସବୁ ହେବ, ସେସବୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଉ କେମିତି କ'ଣ ଲାଗିଲା ସେଇଟା ନିହାତି କମେଣ୍ଟ କରି ଜଣାଇବେ। ଆଉ ବାକି ରହିଲା, ମୁଁ ଯେଉଁମାନଙ୍କର ବି ନାଁ ନେଇପାରୁନି, ସେମାନେ ଆଜି ସକାଳେ 10ଟାରେ ମୁଁ ଲାଇଭ୍ ଆସିଲା ବେଳେ ସେଠି ଆସନ୍ତୁ। ଆପଣଙ୍କ ନାଁ ମୁଁ ନିହାତି ନେବି, ଚେଷ୍ଟା କରିବି ସମସ୍ତଙ୍କ ନାଁ ନେବା ପାଇଁ ଆଉ ସମସ୍ତଙ୍କ କମେଣ୍ଟ ପଢ଼ିବା ପାଇଁ। ତ ଏଇଠି ଆମେ କିଚେନକୁ ପଳେଇ ଆସିଛୁ। ଏଇଠି ଅଛନ୍ତି ନାନୀ। ନାନୀ କ'ଣ ଛିଡ଼େଇ ପକାଉଛନ୍ତି। ଆଉ ଏଇଠି ମୁଁ ଏବେ ସୋୟାବିନ୍ ଆଉ ଆଳୁ ତରକାରୀ କରିବି। ସେଥିପାଇଁ ଆଳୁ ସିଝେଇ ନେଇଛି ଆଉ ସୋୟାବିନ୍ ବି ଏଇଠି ଅଛି। ତାକୁ ଟିକେ ପାଣିରେ ବତୁରେଇକି ତାକୁ ଭାଜିକି ତାପରେ ଯେମିତି ତରକାରୀ କରିବା କଥା କରିବି। ଆଉ ଆମ୍ବ ଅଛି, ଆଉ ଦେଖିବା ଆଉ କ'ଣ ବନେଇବା। ଆଉ ଆଜି ଖାଇବା ବାସ୍ ଏଇଆ ଏଇଆ। ମୁଁ ରୋଷେଇ ସାରିଦିଏ, ଦେନ୍ କଥା ହେବା। ଏ ନାନୀ ମୋତେ ତେଲ ଲଗେଇ ଦେଉଛନ୍ତି। ଚୁଟି ପ୍ରବଳ ଜୋରେ ନୁଖୁରା ହେଇଯାଇଛି, ମୁଁ ନିଜେ ଲଗେଇ ବି ପାରିବିନି, ତ ନାନୀ ଟିକେ ଲଗେଇ ଦେଉଛନ୍ତି। ଆଉ ଏଇଠି ଅଂଶୁ, ନାନୀ ଏଇଠି ତେଲ ଲଗେଇ ଦେଉଛନ୍ତି ମୋତେ। ଇଚ୍ଛା ହଉନି ଗରମରେ ତେଲ ଲଗେଇବାକୁ ନା। ଟିକେ ମସାଜ କଲା ଭଳିଆ ଲଗେଇଦେବ ହେଲା ମୂଳରେ। ବଢ଼ିଆ ସେ ଲଗେଇ ଦେଉଛନ୍ତି ପୁରା ଏମିତି ମସାଜ କରି କରି। ଆଉ ଜଣେ ତେଲ ଲଗେଇଦେଲେ ବଢ଼ିଆ ଆରାମ ଲାଗେ ନା। ନଡ଼ିଆ ତେଲ। ମୋର କୁଞ୍ଚ ଚୁଟି ବୋଲି କେତେ ସାରା ଦେଖାହେଉଛି ଚୁଟି, ପ୍ରକୃତରେ ବହୁତ ପତଳା। ତ ଏମିତି କଥା, ମୁଁ କେତେବେଳେ ତାଙ୍କ ମୁଣ୍ଡରେ ତେଲ ଲଗେଇ ଦିଏ, ତ ସେ କେତେବେଳେ ମୋ ମୁଣ୍ଡରେ ତେଲ ଲଗେଇ ଦିଅନ୍ତି, ତ ଭଲ ଲାଗେ। ଆଉ ମୋ ମୁଣ୍ଡରେ ବହୁତ ସାରା ରୁପି ହେଇଯାଇଛି, ଶୀତ ଦିନରୁ ହେଇଛି, ସେ ଏପର୍ଯ୍ୟନ୍ତ ବି କମୁନି। ନାନୀ ସେଗୁଡ଼ା ଚେକ୍ କରିଦେଉଛନ୍ତି ଟିକେ। ଏଠି ମୁଁ ତେଲ ଲଗେଇକି ପଳେଇ ଆସିଲି। ନାନୀ ପୁରା ବଢ଼ିଆ ସେ ମସାଜ କରି ତେଲ ଲଗେଇଦେଲେ, ବଢ଼ିଆ ଆରାମ ଲାଗିଲା। ମୋତେ ନିଦ ଲାଗୁଥିଲା, ସେ ଯେତେବେଳେ ମସାଜ କରିଦେଉଥିଲେ। ଆକ୍ଚୁଆଲି ଶୋଇକି ଉଠିଲା ପରେ ଭାବିଲି ଫ୍ରେଶ୍ ହେବି ବୋଲି, ତାପରେ ଭାବିଲି କି ନା, ତେଲଟା ଲଗେଇଦିଏ ଫାର୍ଷ୍ଟ, କାରଣ ଏତେ ଜୋରେ ଗରମ ହେବ ନା ତେଲ ଲଗେଇଲା ପରେ। ତ ତେଲ ଲଗେଇ ସାରିଲା ପରେ ଦେହରେ ଯେଉଁ ତେଲ ଗୁଡ଼ା ଲାଗିଥିବ ନା, ଯାଇକି ଗାଧେଇ ପଡ଼ିଲେ ସବୁ ପୁରା କ୍ଲିନ୍ ହେଇଯିବ। ତ ସେଥିପାଇଁ ମୁଁ ଏବେ ତେଲ ଲଗେଇଦେଲି। ଆମ ଲିପଷ୍ଟିକ୍ ନାହିଁ, ଛାଡ଼ି ଯାଇଛି, ଖାଇଲା ବେଳଠୁ ହିଁ ଛଡ଼େଇ ଦେଇଥିଲି ମୁଁ ଖାଇବା ପାଇଁ। ତ ଖାଇସାରିଲା ପରେ ଆଉ ଉଠିକି କିଛି ଲଗେଇନି। ଏବେ ଯାଉଛି ଫ୍ରେଶ୍ ହେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ଆପଣମାନେ ନିହାତି ଭାବୁଥିବେ ଆଜି ମୁଁ ଶାଢ଼ୀରେ କ'ଣ ପାଇଁ ପିନ୍ ଲଗେଇନି। ଆକ୍ଚୁଆଲି ଶାଢ଼ୀରେ ପିନ୍ ଲଗେଇବାର ଗୋଟେ କାରଣ ହେଉଛି, ମୁଁ ଯେଉଁ ଶାଢ଼ୀରେ ପିନ୍ ଲଗାଉଛି ନା, ସେ ବ୍ଲାଉଜ୍ ଚିରି ଦେଉଛି, ତ ବ୍ଲାଉଜ୍ରେ ସବୁ ଏଡ଼ିକି ଏଡ଼ିକି କଣା ହେଇଯାଉଛି। ଆଉ କୁଞ୍ଚ ପାଖରେ ଲଗେଇଲେ ବି ସେ ଶାଢ଼ୀକି କଣା କରିଦେଉଛି ଛୋଟ ଛୋଟ, ସେ ଶାଢ଼ୀ ଗୁଡ଼ା ହିଁ ବେକାର ହେଇଯାଉଛି। ସେଥିପାଇଁ ଭାବିଲି ଆଉ ପିନ୍ ଲଗେଇବିନି, ଏମିତି ନର୍ମାଲ୍ ପକେଇଦେବି, ବାସ୍ ଅଭ୍ୟାସ ବି ହେଇଯିବ ଆଉ ଶାଢ଼ୀ ବି ଚିରିବନି। ତ ଏମିତି କଥା, ଆଜି ମୁଁ ବିନା ପିନ୍ରେ ଶାଢ଼ୀ ପିନ୍ଧିଛି। ହଉ, ଏଇଠି ବାପା ପୁଅ ବସି ଖେଳୁଥିଲେ, ତାର ସବୁ ଖେଳଣା ପଡ଼ିଛି ଖଟ ଉପରେ, ସେଗୁଡ଼ା ସବୁ ସଜାଡ଼ିବି, ତାପରେ ଯିବି ଧୁଆ ଧୋଇକି ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ ବଢ଼ିଆ ଡିଶ୍ଟେ ବନେଇବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ରହିବେ ଆଉ ସେ ଡିଶ୍ଟା ଦେଖିବେ କ'ଣ। କିଛି ସବସ୍କ୍ରାଇବର ମାନଙ୍କର ନାଁ ବି ନେବାର ଅଛି ମୋତେ ଲାଷ୍ଟକୁ, ଆପଣମାନେ ସେଥିପାଇଁ ଭିଡ଼ିଓଟା ସବୁଠୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। କ'ଣ କହୁଛୁ? କ'ଣ କହୁଛୁ? ହାଇ କହିଦେଲୁ ବାବା, ହାଇ କହିଦେଉନୁ। ଆକ୍ଚୁଆଲି ନାନୀ ଧୋଇବାକୁ ଗଲେ ତ ମିଷ୍ଟର ଗେମ୍ ଖେଳୁଛନ୍ତି, ଇଏ ତାଙ୍କୁ ହଇରାଣ କରିବ ପ୍ରବଳ ଜୋରେ। ମୁଁ ବାହାରିଥିଲି ଧୋଇବାକୁ ଯିବାକୁ, ନାନୀ କହିଲେ ତୁ ଆକୁ ଧରିଥା, ମୁଁ ଧୋଇକି ଆସେ, ଦେନ୍ ତୁ ଧୋଇବାକୁ ଯିବୁ। ଆଉ ଏ ଚିଆଁ ମୋ ପାଖରେ ବସିଲେ ମୋତେ ମୋବାଇଲ ଆଣି ଦେଉଛି, କହୁଛି ଏଇଟା ଏଇଟା ଏଇଟା, ମାନେ ଏଇଥିରେ ଭିଡ଼ିଓ ବନା, ମୁଁ ଦେଖିବି। ତ ଭିଡ଼ିଓ ବନେଇଲି, ଆସି ମୋ କୋଳରେ ବସିଯାଇଛି। ଧନ, ଗୋଟେ ଆବା ଦେଇଦେଲୁ ଗାଲକୁ, ମୋ ଗାଲକୁ ଦେଇଦେ, ଏଇଠି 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 ଦେଇଦେଲୁ ଆବା। ହଁ, ଆଉ ଏଇଠି ଗୋଟେ ଆବା ଦେଇଦେଲୁ। ଏଇଠି ମୋ କୁନି ପୁଅ ତ କାହିଁକି, ମୋ ଅଂଶୁ କାଇଁ, କୋଉଠି? ଏଇଠି ଅଛି। ଓ ନାଇଁ, ଏଇଠି। ଆଉ ମୋ ବାବାଟା କାହିଁକି, କାଇଁ ମୋ ଅଂଶୁ କାଇଁ? ତୁମ ପୁଅ ଅଂଶୁ, ତୁମ ପୁଅ? ହଁ ବାବା କହିଲୁ ମମ୍ମି, ନାନୀ। ମୁଁ ନାନୀକୁ ନାନୀ ଡାକୁଛି ବୋଲି ସେ ବି ବେଳେବେଳେ ଡାକି ଦେଉଛି ନାନୀ। ଏବେ ତା ମାମାକୁ ନାନୀ ଡାକୁଥିଲା, ତ ନାନୀ କହିଲେ ବାଡ଼େଇବି ଯଦି ନାନୀ ଡାକିଥିବୁ ଏବେ। ଆଉ ମୋ ଭଉଣୀ ଯେଉଁ ଟାଇମ୍ରେ ଆସିକି ଥିଲା, ତ ସେ ମୋତେ ଦିଦି ଡାକୁଥିଲା, ତାଠୁ ଶିଖିକି ଇଏ ବି ଦିଦି ଶିଖିଗଲା ଏମିତି। ଆଉ ଫାଇନାଲି ବହୁତ ଦିନ ପର୍ଯ୍ୟନ୍ତ, ସେ ଯିବାର ମାସେ ପର୍ଯ୍ୟନ୍ତ ଏ ମୋତେ ଖାଲି ଦିଦି ଦିଦି ହିଁ ଡାକିଲା, ମମି ଡାକିଲାନି, ଖାଲି ଦିଦି ଦିଦି। ତାକୁ ବହୁତ ରାଗି ରାଗିକା ତାକୁ ପୁଣି ମମିକୁ ଆଣିବାକୁ ପଡ଼ିଲା। ଆଉ ଏବେ ଯେହେତୁ ମୁଁ ନାନୀ ଡାକୁଛି, ତ ସେ ନାନୀ ଡାକି ଦେଉଛି ବେଳେବେଳେ। କିନ୍ତୁ ଟିକେ ବଡ଼ ହେଇଗଲାଣି, ବୁଦ୍ଧି ହେଇଗଲାଣି, ତ ସେ ଜାଣି ଦେଉଛି, ତାକୁ ପାଟି କଲେ ଆଉ ଡାକୁନି, ଚିଡ଼େଇବା ପାଇଁ ଡାକୁଛି ନାନୀ।
ଆଉ ମୁଁ ଯେଉଁଠି ବସିଥିବି, ଆସିବ, ମୋତେ କହିବ ଭୋ। ସେ ଆଉ କାହା ସହିତ ଏତେ ଖେଳୁନି, ମୋ ସହିତ ଯେତିକି ଖେଳୁଛି। କାରଣ ଛୋଟବେଳୁ ମୁଁ ତା ସହିତ ଖେଳି ଖେଳିକି ହିଁ କଟେଇ ଦେଇଛି। ତ ସେ ଭାବୁଛି ମମି ହିଁ କେବଳ ମୋ ସହିତ ଖେଳେ। ତ ସେଥିପାଇଁ ସେ ମୋ ସହିତ ବହୁତ ଖେଳୁଛି ଆଉ ଭୋ ଭୋ କହି ପଛରେ ଗୋଡ଼ଉଛି। ମୁଁ ଏଇଠି ବସିଥିବି, ଭୋ କହିବ, କିଚେନ୍କୁ ମୋ ପଛରେ ଗୋଡ଼େଇ ଗୋଡ଼େଇ ଯାଇ ଭୋ ଭୋ କହୁଥିବ। ଏମିତି ସବୁ ଖେଚଡ଼ାମି ଆର। ନିଦ ଆସିଲାଣି ସାର୍ଙ୍କୁ। ଟାଟା କରିଦେ, ଟାଟା। ମୁଁ ଆସିଯାଇଛି କିଚେନ୍କୁ। ଏଇଠି ରହିଲା ମୋ କିଚେନ୍ କଷ୍ଟ୍ୟୁମ୍। ଆଉ ଏଠି ଶାଗ ଭିଜେଇ ଦେଇଛି। ଏବେ ଆମେ କରିବା, କ'ଣ କରିବା? ଶାଗ ଉପମା। ତା ରେସିପିଟା ବି ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି। ଏଇଠି ମୁଁ ଶାଗକୁ ଭିଜେଇକି ଛାଣି ଦେଇଛି। ଆଉ ଏଇଟା ଏଇ ବଡ଼ ଦାନା ଶାଗୁ ନେଇଛି। ଏଇଠି ପିଆଜ, ଟମାଟୋ, କଞ୍ଚା ଲଙ୍କା। ଏଠି କଡ଼େଇ ଗରମ ହେଇଗଲେ ସେଇଥିରେ ମୁଁ ଅଳ୍ପ ଟିକେ ତେଲ ନେଇଯିବି, ସୋରିଷ ପକାଇଦେବି। ଆଉ ସୋରିଷର କ୍ୱାଣ୍ଟିଟିଟା ଟିକେ ବେଶୀ ଦେଇଛି ଫୁଟିବା ପାଇଁ। ଦେନ୍ ସେଇଥିରେ କଞ୍ଚା ଲଙ୍କା ପକାଇଦେବି। ଲୁଣ, ହଳଦୀ, ମେଥି ପତ୍ର ଟିକେ। ଏଠି ରେଡ଼ି ହେଇଯାଇଛି ଶାଗ ଉପମା। ନିଅ, ଖାକେ ବତାଓ। ଭଲ ହେଇଛି। ନାନୀ ଏଠି ଶାଗ କାଟୁଛନ୍ତି ରାତି ପାଇଁ। ଭଲ ଲାଗୁଛି। ହେଇ, ତତେ କେହି ଦେଲେନି? ଏଠି ମୁଁ ମଦରଙ୍ଗା ଶାଗ କାଟିକି ନେଇଯାଇଛି। ଆଉ ଆଜି ମଦରଙ୍ଗା ଶାଗ ରାଇ କରିବି ରାତିରେ। ତ ଏଇ ଟାଇପ୍ର କାଟି ଦେଇଛି କୁଚେଇକି। ଆଉ ଏଇଠି ରାଇ ପାଇଁ ନେଇଯାଇଛି ଆଳୁ, ଏମିତି ଛୋଟ ଛୋଟ ପିସ୍ କାଟିକି। ଆଉ ଏଇଠି ସୋରିଷ, ରସୁଣ, ଶୁଖିଲା ଲଙ୍କାକୁ ମୁଁ ବାଟି ନେଇଛି, ଯେମିତି ବେସର ବାଟନ୍ତି ନର୍ମାଲ୍ ସେମିତି। ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ତାତିଲା ପରେ ଟିକେ ଜଷ୍ଟ ତେଲ ପକାଇବା, ଯେହେତୁ ଆମେ ରାଇ କରିବା। କଡ଼େଇରେ ତେଲ ତାତିଗଲା ପରେ ଏବେ ହଳଦୀ, ଲୁଣ। ଏଥିରେ ମୁଁ ଆଳୁ ପକାଇ ଦେଇଛି ଆଉ ଟିକେ ପାଣି ଦେଇ ଦେଇଛି। ସିଝିଗଲାଣି ସେ ମସଲାରେ। ଏବେ ଆମେ ଏଥିରେ ପକାଇଦେବା ଶାଗ। ଏବେ ଏଇଟାକୁ ଘୋଡ଼େଇ ଦେବି। ମୁଁ ରୋଷେଇ ସାରିକି ଆସିଯାଇଛି ଟିକେ ରୁମ୍ରେ, ଫ୍ୟାନ୍ରେ ବସିଛି। ଆଉ ମୋ ଜଣେ ସବସ୍କ୍ରାଇବର୍ ଅଛନ୍ତି, ଯିଏକି ପଚାରୁଥିଲେ କି ଦିଦି, ଆପଣଙ୍କ ଫେଭରେଟ୍ କଲର୍ କ'ଣ? ତ ମୁଁ କହିନେଉଛି, ମୋ ଫେଭରେଟ୍ କଲର୍ ହେଉଛି ପିଙ୍କ କଲର୍। ଆକ୍ଚୁଆଲି ମୋତେ ପିଙ୍କ କଲର୍ଟା ବହୁତ ବଢ଼ିଆ ଲାଗେ, ପିଙ୍କ କଲର୍ କିଛି ବି ହଉ। ଆଉ ଦେଖିପାରୁଥିବେ, ଇୟରିଙ୍ଗସଟା ବି ପିନ୍ଧିଛି ଆଜି, ପିଙ୍କ ପିଙ୍କ ଅଛି। ତ ପିଙ୍କ କଲର୍ ମୋର ମୋଷ୍ଟ ଫେଭରେଟ୍ କଲର୍। ଆଉ ଜଣେ ସବସ୍କ୍ରାଇବର୍ ଅଛନ୍ତି, ଯିଏକି ମୋତେ ତାଙ୍କ ନାଁ ନେବା ପାଇଁ କହିଥିଲେ। ଯେହେତୁ ମୁଁ ସକାଳର ଭିଡ଼ିଓରେ କିଛି ସବସ୍କ୍ରାଇବରଙ୍କ ନାଁ ନେଇଯାଇଥିଲି, ସକାଳେ ସୁଟ୍ କରିନେଇଥିଲି, ତ ଆଉ କିଛି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ଦିନରେ କହୁଛନ୍ତି କି ଦିଦି, ମୋ ନାଁ ଟିକେ ନିଅନ୍ତୁ। ସୋ ସେମାନଙ୍କ ନାଁ ମୁଁ ରାତିରେ ଭିଡ଼ିଓ ଏଣ୍ଡ କଲାବେଳେ ହିଁ ନେଇଯାଉଛି। ତ ପ୍ରଭାସିନୀ ପାଇକରାୟ, ସେ ଜଣେ ସବସ୍କ୍ରାଇବର ମୋର, ଯିଏକି ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି। Thank you so much, Prabhasini. ଏମିତି ମୋ ଭିଡ଼ିଓ ଦେଖୁଥାଅ, ମୋତେ ସପୋର୍ଟ କରୁଥାଅ ଆଉ ସବୁବେଳେ ଏମିତି ମୋ ସାଥିରେ ଥାଅ। ଆପଣମାନଙ୍କ ପାଇଁ ମୁଁ ଏମିତି ଭଲ ଭଲ ଭିଡ଼ିଓ ବନଉଥାଏ। ଆଉ ଯେଉଁମାନେ ବି ମୋଠୁ ବଡ଼ ଅଛନ୍ତି, ତ ସେମାନେ ମୋତେ ଏମିତି ଆଶୀର୍ବାଦ ଦେଉଥାଅ, ମୁଁ ଆଗକୁ ବଢ଼ିବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ଆଉ ଆପଣଙ୍କର କ'ଣ ଇଚ୍ଛା ଅଛି, ମୁଁ ପୁରା କରିବାକୁ ବହୁତ ଚେଷ୍ଟା କରୁଛି ଆଉ ଆଶା କରୁଛି ପୁରା କରିପାରୁଛି କି ନାହିଁ ତ ଜାଣିନି, ତ ଚେଷ୍ଟା କରିବି ଆପଣଙ୍କର ସବୁ ଇଚ୍ଛା ପୂରଣ କରିବା ପାଇଁ। ଆଉ ମୋର ଯେଉଁମାନେ ସାନ ଅଛନ୍ତି ମୋଠୁ, ତ ସେମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ମୋ ତରଫରୁ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାଅ, ମୋତେ ସପୋର୍ଟ କରୁଥାଅ। ଆଉ ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଭେରି ଭେରି thanks. ଏମିତି ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ମୋତେ ବହୁତ ଭଲ ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।